Today is a very big day for Studio SPR. କାହିଁ ଜାଣିଛନ୍ତି? ଆମେ ଷ୍ଟୁଡ଼ିଓ ଏସ୍ପିଆର ଜର୍ଣ୍ଣି ବୋଧେ 2 ବର୍ଷ, ପାଖାପାଖି 2 ବର୍ଷ ହେଲାଣି ଆରମ୍ଭ କରିଥିଲୁ। ଇଚ୍ଛା ଥିଲା କି ଅଲଗା କିଛି କରିବା ପାଇଁ। ସମସ୍ତେ ଆସୁଛନ୍ତି, ଆକ୍ଟିଂ କରୁଛନ୍ତି, ସମସ୍ତେ ଆସୁଛନ୍ତି, ବଟ୍ ଏଇ ଯେଉଁ ନୂଆ ଆକ୍ଟର ଆସୁଛନ୍ତି, ସେମାନଙ୍କ ଧ୍ୟାନ କିଏ ରଖିବ? ସେମାନେ କାମ କେଉଁଠି ପାଇବେ, କେମିତି ପାଇବେ? ବହୁତ ଜଣ ହଇରାଣ କରାଉଛନ୍ତି। ଏଇମାନଙ୍କ ପାଖରୁ ଏଇମାନଙ୍କୁ କିଏ ଇନଫର୍ମେସନ୍ ଦେବ, ପ୍ରପର୍ ଇନଫର୍ମେସନ୍? ଇଏ ପ୍ରପର୍ ଇନଫର୍ମେସନ୍, ସଠିକ୍ ଇନଫର୍ମେସନ୍ ପାଇକି ଏଇଭଳିଆ ଲୋକଙ୍କ ପାଖକୁ ଯିବେନି, ହଇରାଣ ହେବେନି, ପଇସା କାହାର କିଛି ବର୍ବାଦ ହେବନି। ଏଇଭଳିଆ ବହୁତ ସାରା କଥା ମାଇଣ୍ଡରେ ରଖିକି ଆମେ ଷ୍ଟାର୍ଟ କରିଥିଲୁ ଷ୍ଟୁଡ଼ିଓ ଏସ୍ପିଆର। ଜଷ୍ଟ ଦେଢ଼ ବର୍ଷ, 2 ବର୍ଷ ଭିତରେ ହେବ ଇଏ କାର୍ଯ୍ୟକ୍ରମ। ଆମେ ବହୁତ ସାରା କଥା ମାଇଣ୍ଡରେ ଥିଲା କିଛି ନୂଆ କରିବା ପାଇଁ। ଆଜିର ସ୍ପେଶାଲ ଡେ କ'ଣ ପାଇଁ ବିଗ୍ ଆଚିଭମେଣ୍ଟ ହେଲା କି ଏପର୍ଯ୍ୟନ୍ତ ଆମେ 500ରୁ ଅଧିକା ଆର୍ଟିଷ୍ଟକୁ କାମ ଦେଇ ସାରିଲୁଣି। ସେ actor, singer, dancer, spot boy କତରୁ ଆରମ୍ଭ କରିକି, ଡିରେକ୍ଟର କତରୁ ଆରମ୍ଭ କରିକି, ମ୍ୟୁଜିସିଆନ୍ କତରୁ ଆରମ୍ଭ କରିକି, ଆଙ୍କର କତରୁ ଆରମ୍ଭ କରିକି, ବହୁତ ସାରା ଅଲଗା ଅଲଗା କ୍ଷେତ୍ରରେ ଆମେ 500ରୁ ଅଧିକା ପିଲାଙ୍କୁ କାମ ଦେଇ ସାରିଲୁଣୁ। ବହୁତ ଜଣ ପ୍ରାୟ ପଚାରନ୍ତି, ଆଚ୍ଛା, ତମେ ତ ସିରିଏଲରେ ସେଇଭଳିଆ କିଛି କରିନ, ସେଇଭଳିଆ କିଛି ଲେଭେଲକୁ ଯାଇନ, ସେଇଭଳିଆ ତମେ ହିରୋ ହେଇନ, ସେଇଭଳିଆ ଭିଲେନ୍ ହେଇନ, ସେଇଭଳିଆ ଲିଡ୍ କିଛି କରିନ, କ'ଣ ସକ୍ସେସ୍ ତମେ କ'ଣ ଚାହୁଁଛ କରିବା ପାଇଁ? ଆକ୍ଚୁଆଲି ସକ୍ସେସ୍ ମାନେ ଏଇଆ ନୁହଁ ଯେ କି ମୁଁ ହିଁ କରିବି, ମୁଁ ହିଁ ସେଇଭଳିଆ ନାଁ ଗୋଟେ ହେବ ମୋର, ଏଇଟା ହେଲା ସକ୍ସେସ୍। ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣମାନେ କାମ କରୁଛନ୍ତି, ଆପଣମାନେ ଯାଇକି ବହୁତ ଜାଗାରେ କାମ କରୁଛନ୍ତି, ଇଏ ବି ଗୋଟେ ଟାଇପ୍ର ମୋ ପାଇଁ ସକ୍ସେସ୍। କାହିଁକିନା ଯେତେବେଳେ ମୁଁ ଦେଖେ କି ଷ୍ଟୁଡ଼ିଓ ଏସ୍ପିଆର କେଉଁ ଷ୍ଟୁଡେଣ୍ଟ ଯାଇକି ହିରୋଇନ୍ ହେଉଛନ୍ତି, ଏମିତି ଅଛନ୍ତି ବି ବହୁତ ଜଣ। ଏକ୍ଜାମ୍ପଲ୍ ଦେଉଛି, ତରଙ୍ଗରେ ଗୋଟେ ସିରିଏଲ୍ ଚାଲିଛି, ଭାଗ୍ୟ ହାତରେ ଡୋରି। ଭାଗ୍ୟ ହାତରେ ଡୋରି ଯିଏ ଲିଡ୍ ହିରୋଇନ୍ କରୁଛନ୍ତି, ସିଏ ବି ଷ୍ଟୁଡ଼ିଓ ଏସ୍ପିଆର ଷ୍ଟୁଡେଣ୍ଟ। ତାଙ୍କ ଭଳି ଆହୁରି ବହୁତ ଜଣ ଅଛନ୍ତି ଯିଏ କଣ୍ଟିନ୍ୟୁ କାମ କରୁଛନ୍ତି ସିନେମା, ସିରିଏଲରେ, ଥିଏଟରରେ ବହୁତ ଭଲ ଭଲ କାମ କରୁଛନ୍ତି, ଅଲଗା ଅଲଗା କ୍ଷେତ୍ରରେ ବି କାମ କରୁଛନ୍ତି। ସିନେମା, ସିରିଏଲ, କିଛି ମ୍ୟୁଜିସିଆନ୍, କିଛି ଡିରେକ୍ଟର, କିଛି ପ୍ରଡ୍ୟୁସର, କିଛି ରାଇଟର, ଅଲଗା ଅଲଗା କ୍ଷେତ୍ରରେ କାମ କରୁଛନ୍ତି। ଏମାନେ ଯେଉଁ କାମ କରୁଛନ୍ତି, ଏମାନେ ଯେଉଁ ସକ୍ସେସ୍ ପାଉଛନ୍ତି, ଇଏ ବି ମୋ ପାଇଁ ଗୋଟେ ବଡ଼ ସକ୍ସେସ୍। କାହିଁକିନା ମୁଁ କେବେ ଭାବିନଥିଲି ଏମିତି କିଛି ହେବ ବୋଲି। ଜଷ୍ଟ ମାଇଣ୍ଡରେ ଆସିଲା ଦେଢ଼ ବର୍ଷ, 2 ବର୍ଷ ଭିତରେ ଏସବୁ କଥା ମୁଁ କହୁଛି କି ମୁଁ ବସିଥିଲି, ଘରେ ବସିଥିଲି, କୋଭିଡ଼ ଟାଇମ୍ରେ ହେଇଥାଏ କି ମୁଁ ଦେଖିଲି କି ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି 2011-12 ମସିହା, ସେଇ ଟାଇମ୍ରୁ ଯେତେବେଳେ ମୁଁ ନୂଆ ନୂଆ ଷ୍ଟାର୍ଟ କରୁଥିଲି, ଛୋଟ ଛୋଟ କଥା ଜାଣିବା ପାଇଁ ମୋତେ ବହୁତ ଟାଇମ୍ ଲାଗିଲା। ଛୋଟ ଛୋଟ କଥା ଜାଣିବା ପାଇଁ ମୋତେ ବହୁତ ଟାଇମ୍ ଲାଗିଲା। ବହୁତ ଜାଗାକୁ ଯାଇଛି, ବହୁତ ପଇସା ଦେଇଛି, ବହୁତ ଥର ହଇରାଣ ହେଇଛି, ବହୁତ କାନ୍ଦିଛି, ବହୁତ କିଛି ଏମିତି ହେଇଯାଇଛି ମୋ ସହିତ। ତ ମୁଁ ଯେତେବେଳେ କୋଭିଡ଼ ଟାଇମ୍ରେ କିଛି କାମ ନାହିଁ, ଘରେ ବସିବା କଥା, ମାଇଣ୍ଡରେ ଆସିଲା କି ଏମିତି କିଛି କଲେ କି ଏମିତି କିଛି ଭିଡ଼ିଓଜ୍ ଆଣିଲେ, ଯେତିକି ମୋର ଏକ୍ସପିରିଏନ୍ସ ହେଇଛି, ଯେତେ ସାରା ପ୍ରୋବ୍ଲେମ୍ ମୋ ସହିତ ହେଇଛି, ଇ ପ୍ରୋବ୍ଲେମ୍ ଆଉ କାହା ସହିତ ନ ହଉ। ବହୁତ ଜଣ ପିଲା ଅଛନ୍ତି, ସେମାନେ ଆସିଲା ବେଳକୁ ଆହୁରି କିଛି ଲୋକ ଅଛନ୍ତି, ସେମାନେ ଅନେଇକି ଅଛନ୍ତି ନୂଆ ପିଲାଙ୍କୁ। ସେମାନେ ଆସିଲେ ତାଙ୍କୁ ଫସେଇବେ, ତାଙ୍କୁ ବହୁତ ସାରା କାମ କଥା କହିବେ, ବହୁତ ଟେକିକି ଚଢ଼େଇକି ବଢ଼େଇ ଚଢ଼େଇକି କହିଦେବେ, ସେମାନେ ତାଙ୍କ କତିରୁ ବହୁତ ସାରା ପଇସା ଲୁଟି ନେବେ। ସବୁ କ୍ଷେତ୍ରରେ, ଏଇ ଆକ୍ଟର, ସିଙ୍ଗର, ଡାନ୍ସର ସବୁ କ୍ଷେତ୍ରରେ ଏମିତି ହେଉଛି। ତ ମୋ ମାଇଣ୍ଡରେ ଆସିଲା କ'ଣ କି ଏମିତି କିଛି ପ୍ଲାଟଫର୍ମ ବନାଯାଉ ଯେଉଁଥିରେ ଆମେ ପ୍ରପର୍ ଇନଫର୍ମେସନ୍ ଦେବୁ, ଆପଣ ଜାଣିକି ସେଇ ଜାଗାକୁ ଯିବେ, ସେଇ ଜାଗାରେ ପଢ଼ିବେ, ସେଇ ଜାଗାରେ କାମ କରିବେ ଆଉ କାମ ଶିଖିକି ଯିବେ। କାମ ଶିଖିକି ଯିବେ। ଆମର ପ୍ରଥମ ମୋଟୋ ଥିଲା କି ସବୁ ଷ୍ଟୁଡେଣ୍ଟମାନଙ୍କୁ, ସବୁ ନ୍ୟୁ କମର୍ସମାନଙ୍କୁ ଏଇ କଥା କହିବା ପାଇଁ ବା ଏଇ କଥା କନଭିନ୍ସ କରିବା ପାଇଁ, ଆପଣ ଯିଏ କିଏ ବି ହେଇଥାନ୍ତୁ, ଆକ୍ଟର, ସିଙ୍ଗର, ଡାନ୍ସର ଯିଏ କିଏ ବି ହେଇଥାନ୍ତୁ, ଆପଣ ଘରେ ଭାବୁଛନ୍ତି କି ମୁଁ ଭଲ ଗୀତ ବୋଲୁଛି, ସ୍କୁଲରେ ଭାବୁଛନ୍ତି ସ୍କୁଲ କ୍ୟାରିୟରରେ ଭଲ ଗୀତ ବୋଲୁଛି, ଗାଁରେ ଭଲ ଗୀତ ବୋଲୁଛି, ସେତିକି is not sufficient. ଆପଣ ଆସନ୍ତୁ, ଠିକ୍ ଅଛି, ଆପଣ ଗାଉଥିଲେ, ଠିକ୍ ଅଛି, ସମସ୍ତେ ଭଲ କହୁଥିଲେ, ଆପଣଙ୍କ ସେତିକି ହେବେ କି? ତାଠୁ ଅଧିକା ଯିବେ ନା। ତ ଅଧିକା କେମିତି ଯିବେ? ଅଧିକା ନୂଆ ଏକ୍ସଟ୍ରା କେମିତି କରିବେ? ଡେଫିନେଟଲି କେଉଁଠି ଶିଖିବା ଦରକାର। ଇଏ ଗୋଟେ ସବୁଠାରୁ ଅଧିକା ଆମେ ଫୋକସ୍ କରୁ କି ଶିଖିବା କେତେ ଇମ୍ପୋର୍ଟାଣ୍ଟ। ଷ୍ଟୁଡ଼ିଓ ସବୁବେଳେ ଫୋକସ୍ କରେ କି ଶିଖିବା କେତେ ଇମ୍ପୋର୍ଟାଣ୍ଟ। ସେ କେଉଁଠି ବି ହଉ, ଆପଣଙ୍କ ଆଖପାଖରେ କେଉଁଠି ବି ଆଗେ ଶିଖନ୍ତୁ, ତାପରେ ଏଠିକି ଆସନ୍ତୁ। ଆକ୍ଟର, ସିଙ୍ଗର, ଡାନ୍ସର ଯିଏ କି ବି ହେଇଥାନ୍ତୁ, ବଟ୍ ସେଠି ଦେଖନ୍ତୁ ଯିଏ ଆପଣଙ୍କୁ ଶିଖେଇବେ ସିଏ ତାଙ୍କ ଲାଇଫରେ କ'ଣ କରିଛନ୍ତି, ସିଏ କ'ଣ କରିଛନ୍ତି ବା ତାଙ୍କର କଣ୍ଟାକ୍ଟ କେମିତି ଅଛି, ସେ ଆପଣଙ୍କୁ କାମ ଦେଇପାରିବେ ତ? ଭଲସେ ଆଗେ ତାଙ୍କୁ ଜଜ୍ କରନ୍ତୁ, ଜାଣନ୍ତୁ ତାଙ୍କ ବିଷୟରେ, ଭଲସେ ତାଙ୍କ ହିଷ୍ଟ୍ରି ଚେକ୍ କରନ୍ତୁ, ତାପରେ ସେ ଜାଗାକୁ ଯାଆନ୍ତୁ। କାହିଁକିନା ବହୁତ ସାରା ଜାଗା ବି ଅଛି, ସେଠିକି ଆପଣଙ୍କୁ ଗଲେ ସେ ଆପଣଙ୍କୁ ବହୁତ ବଢ଼େଇ ଚଢ଼େଇ କହିଦେବେ କି ଆମେ ଆପଣଙ୍କୁ ଏଇଆ କରିଦେବୁ, ସେୟା କରିଦେବୁ, ଏତେ ବଢ଼େଇ କହିଦେବେ, ଆପଣ ସେଠି ମୋଟିଭେଟ୍ ହେଇଯିବେ ତାଙ୍କ କଥାରେ। ତ ଏଇଭଳିଆ ଜାଗାକୁ ବି ଯିବା ଦରକାର ନାହିଁ। ତା ସହିତ ବହୁତ ଜାଗା ଏଠି ବି ଏମିତି ଅଛି, ବହୁତ ପଇସା ନେଉଛନ୍ତି, 50,000, 60,000, ଲକ୍ଷେ ପର୍ଯ୍ୟନ୍ତ ନେଉଛନ୍ତି। ସମସ୍ତଙ୍କ ପାଇଁ ତ ଏତେ ସମ୍ଭବ ନୁହେଁ ଏତେ ପଇସା ଦେବା। ତ ଦେଖନ୍ତୁ ଆପଣଙ୍କ ବଜେଟ୍, ଆପଣଙ୍କ ହିସାବରେ। ମୁଁ ସେଇଥିପାଇଁ ପ୍ରାୟ ଆମ ଆକ୍ଟରମାନଙ୍କୁ କହେ, ଆପଣମାନେ ଥିଏଟର କରନ୍ତୁ। ଥିଏଟରରେ କେଉଁଠି କିଛି ଅଧିକା ପଇସା ଦେବା ଦରକାର। ଯଦି ୱାର୍କସପ୍ ହେଉଥିବ, ହାର୍ଡ଼ଲି 1500 2000 ଭିତରେ ୱାର୍କସପ୍ ଚାର୍ଜ ଦେଲେ, ବାକି ବର୍ଷ ସାରା ନାଟକ କଲେ, ଆପଣ ଶିଖିବେ, ଶିଖିକି ଆସି କାମ କରିବେ। ବଟ୍ ଏତେ ଥର କହିଲା ପରେ ବି ବେଳେବେଳେ ମୋତେ ଦୁଃଖ ଲାଗେ କି ବହୁତ ସାରା ନୂଆ ପିଲା ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ଶିଖିବାଟା କେତେ ଇମ୍ପୋର୍ଟାଣ୍ଟ। ସବୁ ନୂଆ ପିଲାମାନେ ସେଇ କଣ୍ଟିନ୍ୟୁ ଚଲେଇଛନ୍ତି କି ଟିଭି ସିରିଏଲ୍, ସିନେମାଟା ଦେଖିଦେଲେ, ସିନେମା ଦେଖିଦେଲେ, ଡାଇଲଗ୍ ସେଇଠୁ ଘୋଷିଦେଲେ, ଆସିକି କହିଦେଲେ। ବଟ୍ ଆ ଦ୍ୱାରା ଲାଭ କ'ଣ ହେବ? ଆପଣ ଯଦି ବି କେଉଁଠି ପାଇଗଲେ, ଯଦି ବି କିଏ ଆପଣଙ୍କୁ କହିଦେଲା ଭଲ, ଆପଣ ସେଇ ଜିନିଷଟା କେମିତି କଣ୍ଟିନ୍ୟୁ କରିପାରିବେ ବା ସେତିକିରେ ଆପଣ ରହିପାରିବେ କି?
ବାହାର ଇଣ୍ଡଷ୍ଟ୍ରି ଆପଣ ଯଦି ଦେଖିବେ, ଜାଣିପାରିବେ, ସେମାନେ ଆକ୍ଟର ହେଇଥାନ୍ତୁ, ସିଙ୍ଗର ହେଇଥାନ୍ତୁ, ଡାନ୍ସର, ଇଭେନ୍ ଜଣେ ଲାଇଟ୍ ମ୍ୟାନ୍ ବି ସିଏ 6 ମାସ ବର୍ଷେ କେଉଁଠି ଶିଖିଛି, ଶିଖିକି ଆସିକି ଏଠି କାମ କରୁଛି। ଡେଫିନେଟଲି ଆପଣ ଯେ ବାହାରେ ଦେଖିବେ, ଯେଉଁ ଛୋଟ ଛୁଆମାନେ ଦେଖିବେ, ଛୋଟ ଛୋଟ ଛୁଆ କେତେ ନାଚୁଛନ୍ତି, ଇଏ କ'ଣ? ଡେଫିନେଟଲି ତାଙ୍କ ଫ୍ୟାମିଲିରେ ସେଇଭଳିଆ ତାଙ୍କୁ ସପୋର୍ଟ କରୁଛନ୍ତି, ସେଇଭଳିଆ ଶିଖା ହେଉଛି ତାଙ୍କୁ। ସେଇଥିପାଇଁ ମୁଁ ବାରମ୍ବାର କହୁଛି, ଆପଣଙ୍କ ଆଖପାଖରେ କେଉଁଠି ଅଛି, ଆପଣ ଶିଖନ୍ତୁ, ଶିଖିକି ଏଠିକି ଆସନ୍ତୁ। ନାଇଁ କି ସିନେମା ସିରିଏଲ୍ ଦେଖିକି ସିଏ ସେଇଭଳିଆ କରୁଛି, ମୁଁ ଏଇଭଳିଆ କରିବି। କ'ଣ ପାଇଁ? ସିଏ ତ ସେଇଭଳିଆ କରୁଛି, ମୁଁ କ'ଣ ପାଇଁ ସେଇଭଳିଆ କରିବି? ମୁଁ ମୋ ଭଳିଆ କରିବି ନା, ମୁଁ କିଛି ଅଲଗା, ସିଏ ଅଲଗା, ମୁଁ ଅଲଗା। ମୁଁ ମୋ ଭଳିଆ ଗୀତ ଗାଇବି, ମୁଁ ମୋ ଭଳିଆ ଆକ୍ଟିଂ କରିବି, ମୁଁ ମୋ ଭଳିଆ ନାଚିବି, ମୋର କିଛି ଅଲଗା। ମୁଁ କ'ଣ ପାଇଁ ତା ଭଳିଆ ଦେଖିବି, ତାକୁ କ'ଣ ପାଇଁ ଦେଖିବି? ୱାଏ? ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରୋବ୍ଲେମ୍ ହେଲା କ'ଣ, କିମ୍ବା ଇଣ୍ଡଷ୍ଟ୍ରି ଯେଉଁମାନେ ଅଲରେଡ଼ି କାମ କରୁଛନ୍ତି ଏତେ ଦିନ ହେଲାଣି, ସମସ୍ତଙ୍କର ଏଜୁକେସନ୍ ପ୍ରୋବ୍ଲେମ୍। ପ୍ରପର୍ ଏଜୁକେସନ୍ କାହା ପାଖରେ ନାହିଁ। ସିଏ ତା ପାଖରେ ରହିକି, ତା ପାଖରେ ରହିକି, ତା ପାଖରେ ରହିକି, ଏଇଭଳିଆ ଚେନ୍ ସିଷ୍ଟମ୍ ହେଇକି ଆସିଷ୍ଟାଣ୍ଟ ରହି ରହିକା ସବୁ ଶିଖିଛନ୍ତି। ତ ନୂଆ କାମ ବାହାରିବ କେଉଁଠି? ଆପଣ ସିନା କେଉଁଠି ଯାଇକି ପ୍ରପର୍ ଇନଷ୍ଟିଟ୍ୟୁଟ୍ରେ, କେଉଁଠି ଗଭର୍ଣ୍ଣମେଣ୍ଟର ହଉ, ପ୍ରାଇଭେଟ୍ର ହଉ, କେଉଁଠି ଯାଇକି ଶିଖିଲେ, ଜାଣିଲେ, ଜାଣିଥିବା ଲୋକ ପାଖରେ ପହଞ୍ଚିଲେ, ସିଏ ଆପଣଙ୍କୁ ତାର ନଲେଜ ଦେବ, ସିଏ ଆପଣଙ୍କୁ ସେ ଇନଷ୍ଟିଟ୍ୟୁଟ୍ର ବହୁତ ସାରା ନଲେଜ ଦେବ। ଆପଣ ଯେତିକି କାମ କରୁଥିଲେ ପ୍ରପର୍ ଟେକ୍ନିକାଲି ୱେରେ ଆହୁରି ଗ୍ରୋଥ୍ କରିପାରିବେ। ଇଏ most important, education is most important. ତାହେଲେ ଯାଇକି ଆପଣ ଯେତିକି କାମ କରୁଥିବେ ତାକୁ ଛାଡ଼ିକି ଆହୁରି ଅଧିକା କାମ କରିପାରିବେ। ବଟ୍ ଆପଣ ବୁଝୁନାହାନ୍ତି ଏ କଥା। ଖାଲି ମୁଁ ଅଡ଼ିସନ୍ ଦେବି, ଅଡ଼ିସନ୍ ଦେବି, କେଉଁଠି ଅଡ଼ିସନ୍ ବାହାରିଲା, କେଉଁଠି ଅଡ଼ିସନ୍ ବାହାରିଲା? ଖାଲି ଅଡ଼ିସନ୍ ଦେଲେ ଲାଭ କ'ଣ? ଯଦି ଆପଣ ସିରିଏଲ୍ ସିନେମାରେ ଯାଇକି ମୁହଁ ଦେଖେଇ ଦେଲେ ଲାଭ କ'ଣ? 2ଟା, 3ଟା, 5ଟା କାମରେ ସରିଲା। ତାପରେ ଯଦି ଆପଣ ପରମାନେଣ୍ଟ କାମ କରିବା ପାଇଁ ଚାହୁଁଛନ୍ତି, ଓଲିଉଡ଼ ପାଇଁ ସତରେ ଆପଣ ସେତିକି ପଜିଟିଭ୍ ଅଛନ୍ତି, ଇଚ୍ଛା ଅଛି ସେଭଳିଆ କିଛି ଅଲଗା କାମ କରିବା ପାଇଁ, ଡେଫିନେଟଲି କେଉଁଠି ନା କେଉଁଠି ଶିଖନ୍ତୁ। ଆପଣ ଯିଏ କିଏ ବି ହେଇଥାନ୍ତୁ, ଆପଣ ଯଦି ଆଙ୍କର ହୋଇଥାନ୍ତି, ଯଦି ଗାଁରେ ଗହଳିରେ କେଉଁଠି ଆଙ୍କରିଂ କରୁଛନ୍ତି, ଫିର୍ ବି କେଉଁଠି ଆସି ଗୋଟେ ଆଙ୍କରିଂ କୋର୍ସ କରନ୍ତୁ, ଶିଖନ୍ତୁ, ଜାଣନ୍ତୁ ଆଉ କ'ଣ ୱେ ଅଛି ଆଙ୍କରିଂର, ଆଉ କ'ଣ ୱେ ଅଛି, ସବୁ କଥାର, ସବୁ ଡିପାର୍ଟମେଣ୍ଟ କଥା ମୁଁ କହୁଛି। ଶିଖନ୍ତୁ, ତାପରେ ଫିଲ୍ଡକୁ ଆସନ୍ତୁ। ଇଏ ଗୋଟେ ବଡ଼ ଫୋକସ୍ ପଏଣ୍ଟ ଆମର ଥିଲା ଷ୍ଟୁଡ଼ିଓ ଏସ୍ପିଆର। ଆମେ ଏଇଭଳିଆ କଣ୍ଟିନ୍ୟୁ କରି କରିକି ଯାହା ହଉ ବହୁତ ଜଣ ବହୁତ ଜାଗାରେ ଶିଖୁଛନ୍ତି ବି, ତା ସହିତ ବହୁତ ଜାଗାରେ କାମ ପାଇଲେଣି। ଆଜି ଏଇଥିପାଇଁ ଭିଡ଼ିଓ ବନା ହେଉଛି, ରିଜନ୍ କ'ଣ କି ଆମେ ଗୋଟେ ଲିଷ୍ଟ ବନଉଥିଲୁ, ଦେଢ଼ ବର୍ଷ ହେଲା ଲିଷ୍ଟ ବନଉଥିଲୁ। ଆଜି 500ରୁ ଏବଭ କ୍ରସ୍ କଲା ଆମ ଲିଷ୍ଟ। ଅଲଗା ଅଲଗା କ୍ଷେତ୍ରରେ ଷ୍ଟୁଡ଼ିଓ ଏସ୍ପିଆର ଥ୍ରୋରେ 500ରୁ ଏବଭ ପିଲା କାମ ପାଇଲେଣି। ମୁଁ କହୁନି କି ସମସ୍ତେ ଯେତିକି ପିଲା ଆମର ଅଛନ୍ତି ସମସ୍ତେ ଗୋଟେ ବଡ଼ ବଡ଼ କାମ କରିଛନ୍ତି। ହଁ, କିଛି ପିଲା ଅଛନ୍ତି ବହୁତ ଭଲ କାମ କରୁଛନ୍ତି, ବହୁତ ବଡ଼ ବଡ଼ କାମ କରୁଛନ୍ତି। ତା ଦେହରୁ କିଛି ପିଲା ଅଛନ୍ତି ବହୁତ ଅଲଗା ଅଲଗା କ୍ଷେତ୍ରରେ କିଛି କାମ କରିଛନ୍ତି, ବଟ୍ ସେମାନେ କାମ କରିଛନ୍ତି, ଘରେ ଥିଲେ କାମ କରିଛନ୍ତି ସେମାନେ। ଇଏ ହେଲା ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ, ଷ୍ଟୁଡ଼ିଓ ଏସ୍ପିଆର ବଡ଼ ସକ୍ସେସ୍ ଡେ ଅଛି। ତ ଡେଫିନେଟଲି ସମସ୍ତଙ୍କ ପାଇଁ ଗୋଟେ ତାଳି ହେଇଯାଉ। ସମସ୍ତଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଏମିତି ଥିବାରୁ, ଏତେ ଦିନ ଆମ ସହିତ ଥିବାରୁ। କଣ୍ଟିନ୍ୟୁ ଆମେ ବହୁତ ପିଲାଙ୍କ ସହିତ କନେକ୍ଟ ରହୁଛୁ, କଣ୍ଟିନ୍ୟୁ ବହୁତ ସାରା ଗାର୍ଡ଼ିଆନଙ୍କ ସହିତ କନେକ୍ଟ ରହୁଛୁ। ସମସ୍ତଙ୍କୁ ଆମେ ଟ୍ରାଏ କରୁଛୁ କି ଆପଣଙ୍କ ପିଲାଙ୍କୁ ଆପଣ ଶିଖାନ୍ତୁ, ଶିଖେଇକି କେଉଁଠିକି ଆଣନ୍ତୁ। ତା ସହିତ ଅଡ଼ିସନ୍ ତ ବହୁତ ଆସୁଛି, ଆସିଯିବ, ଆଗକୁ ଆସିଯିବ, ଆହୁରି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କାମ ବି ଆସିଯିବ, ଆପଣ କାମ କରିପାରିବେ। ଆଣ୍ଡ ଆଜି ଯେତେବେଳେ ଜାଣିଲି ମୁଁ କି ଆମ ଟୋଟାଲି ଦେଢ଼ ବର୍ଷ ଭିତରେ, 2 ବର୍ଷରୁ ଦେଢ଼ ବର୍ଷ ଭିତରେ ଟୋଟାଲି ପିଲା ଆମର ହେଇଗଲେଣି 500 ଏବଭ ପିଲା କାମ ପାଇଲେଣି, ବହୁତ ଖୁସି ଲାଗିଲା। ମାଇଣ୍ଡରେ ଆସିଲାନି କି ମୁଁ ତ କାମ କରୁନି, ଠିକ୍ ଅଛି, ମୁଁ କାମ କରୁନି, ଆଗକୁ କାମ କରିଦେବି, ମୋତେ ସେଇଭଳିଆ କିଛି କାମ ଆସିଲେ ମୁଁ ଆଗକୁ କାମ କରିଦେବି। କାହିଁକିନା ମୁଁ ବହୁତ ସାରା ଏଇଖିଣା କଣ୍ଟିନ୍ୟୁ ମୋର ଲର୍ଣ୍ଣିଂ ଚାଲିଛି, ଆଗକୁ ଆହୁରି ବହୁତ ସାରା କାମ ମୋତେ ଶିଖିବାର ଅଛି। ମୁଁ କହୁଛି ଅଲଗା କାମ କରୁଛି, ବଟ୍ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଦେଖିଲାକୁ ମୋତେ ଖୁସି ଲାଗୁଛି। ମୋତେ ଲାଗୁଛି ଯାହା ହଉ ମୋର ସକ୍ସେସ୍ ହେଲା ଏଇଟା। ସେମାନେ କାମ କଲାବେଳକୁ, ସେମାନେ ଟିଭି ପରଦାକୁ ଆସିଲାକୁ, ସିନେମାରେ ଆସିଲାକୁ, ସେମାନେ ଥିଏଟର କଲାକୁ, ସେମାନେ ଅଲଗା କିଛି କ୍ଷେତ୍ରରେ କାମ କଲାକୁ, ଷ୍ଟୁଡ଼ିଓ ବା ଥ୍ରୋରେ ଯଦି ସେମାନେ କାମ କରୁଛନ୍ତି, ମୋତେ ଲାଗୁଛି ମୋର ବି ଗୋଟେ ସକ୍ସେସ୍ର ଗୋଟେ ପାର୍ଟ ବି ଇଏ। ମୋତେ ବହୁତ ଖୁସି ଲାଗୁଛି ଆପଣମାନେ କାମ କଲାକୁ, କାମ ପାଇଲାକୁ, ଖୁସି ହେଲାକୁ ବହୁତ ଭଲ ଲାଗୁଛି ମୋତେ। ଏଇଭଳିଆ କଣ୍ଟିନ୍ୟୁ ଆମ କଣ୍ଟାକ୍ଟରେ ଯାହା ଯାହା ଆସିବ ଆମେ ଆପଣଙ୍କୁ ଦେବୁ, ଆପଣ କାମ କରିବେ ଡେଫିନେଟଲି। ଏଇଭଳିଆ ଆମକୁ ଭଲ ପାଇବା ଦେଉଥାନ୍ତୁ କଣ୍ଟିନ୍ୟୁ, ଆମେ ଆପଣଙ୍କ ସହିତ ଅଛୁ, ଆପଣ ଆମ ସହିତ ଥାଆନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସୁଛି। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ସେୟାର କରନ୍ତୁ, କାହିଁକିନା ଆପଣଙ୍କର ବହୁତ ମାତ୍ରାରେ ସେୟାର କରିକି ବହୁତ ଜଣଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚି। କାହିଁକିନା ଆପଣ ସେୟାର କଲେ ତାହେଲେ ଯାଇକି ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିଛି, ଭିଡ଼ିଓ ପହଞ୍ଚିଛି, ସେଇମାନେ ସେଇଥିପାଇଁ ହିଁ ସେମାନେ କାମ ପାଇଛନ୍ତି। ସେଇଥିପାଇଁ ସମସ୍ତଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଏତେ ସପୋର୍ଟ କରୁଥିବାରୁ, ଏତେ ଭଲ ପାଇବା ଦେଉଥିବାରୁ ଷ୍ଟୁଡ଼ିଓ ଏସ୍ପିଆରକୁ। ସବୁବେଳେ ଷ୍ଟୁଡ଼ିଓ ଏସ୍ପିଆର ଆପଣଙ୍କ ପାଖରେ ଋଣୀ ରହିବ। ବହୁତ ଭଲ ପାଇବା ଅଛି ଆପଣଙ୍କର। ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ଫେର ଦେଖା ହେବା। ଇଏ ତ ସକ୍ସେସ୍ର ଭିଡ଼ିଓ ଥିଲା, ଗୋଟେ ଆଚିଭମେଣ୍ଟର ଭିଡ଼ିଓ ଥିଲା। ବହୁତ ଶୀଘ୍ର ଦେଖା ହେବା କିଛି ନୂଆ କାମରେ, କିଛି ନୂଆ ଅଡ଼ିସନରେ, କିଛି ଅଲଗା ବିଷୟରେ। ବହୁତ ଭଲରେ ରୁହନ୍ତୁ, ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।